ମାତ୍ର କେଇ ସେକେଣ୍ଡର କାହାଣୀ। ସେ କାହାଣୀରେ କିଛି କଥା ନଥିଲା, କିଛି ଶବ୍ଦ ନଥିଲା। ଗୋଟିଏ ପୁଅ ଥିଲା, ଗୋଟିଏ ଝିଅ ଥିଲା, ଆଉ ଥିଲା ମାତ୍ର ଆଖିର କିଛି ଇସାରା। ସେ ଇସାରା ଏକ ସରଳ ସାଧାରଣ ଝିଅକୁ ବନାଇଦେଲା ତାରକା, ଏମିତି ଏକ ତାରକା ଯାହାଙ୍କର ଚର୍ଚ୍ଚା ଆଜି ସାରା ବିଶ୍ୱରେ ହେଉଛି। ଆଜ୍ଞା ହଁ, ପ୍ରିୟା ପରିୟାର। ଏବେ ଏ ଯୁବତୀଙ୍କ ପାଇଁ ଆଉ ପରିଚୟର ଆବଶ୍ୟକତା ନାହିଁ, କିନ୍ତୁ ଚାଲନ୍ତୁ ଦେଖିବା ତାଙ୍କ ଭିଡିଓ ଉପରେ କେମିତି ଭାରତ ବାହାରେ ଶତ୍ରୁ ରାଷ୍ଟ୍ର ପାକିସ୍ତାନର ଶାସକ ବର୍ଗ ବି ହୋଇଯାଇଛନ୍ତି କ୍ଲିନ୍ ବୋଲ୍ଡ।
आंखें देखी तो मैं देखता रह गया, जाम दो और दोनों ही दो आतशा, आंखें या मैं कदे के ये दो बाब हैं।
ଏମିତି ଆଖିର ଇସାରା ଆଗରେ କୋଟି କୋଟି ଲୋକଙ୍କ ହୃଦୟ କାହିଁ କୁଆଡ଼େ ଉଡ଼ିଯାଇଛି। କୋଚିରୁ କୋଲମ, କୋଲମରୁ କୁନ୍ନୁର, କୁନ୍ନୁରରୁ କର୍ଣ୍ଣାଲ, କର୍ଣ୍ଣାଲରୁ କାଶ୍ମୀର, ଆଉ କାଶ୍ମୀରରୁ କରାଚି। ଫିଲ୍ମ ହିରୋ ଉପରେ ପ୍ରେମର ଗୁଳି ଚଳାଇଲେ ଫିଲ୍ମ ହିରୋଇନ୍, ଆଉ ଆହତଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା। ଶହରୁ ହଜାର, ହଜାରରୁ ଲକ୍ଷ, ଆଉ ଲକ୍ଷରୁ କୋଟି କୋଟି, ଆଉ ଆହତଙ୍କ ସୀମା ତ ସୀମା ବି ପାର କରିଗଲା। ଏମିତି ଇସାରା ଯାହା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଇତସ୍ତତ କରିଦେଲା, ଆଉ ଲାଜରେ ଝାଳେଇ ଗଲେ ସରିଫ। ତେବେ କେବଳ ନୱାଜ ସରିଫ ନୁହେଁ, ତାଙ୍କ ପୁରା ଦେଶ ଏହି ଇସାରାରେ ପାଗଳ ହୋଇଯାଇଛି। ପ୍ରିୟାଙ୍କ ଇସାରାରେ ଇସଲାମାବାଦର ଲୋକେ ପ୍ରେମରେ ବୁଡ଼ି ଯାଉଛନ୍ତି। ଇମ୍ରାନ ଖାନ ନିଜ ସମୟର ଦ୍ରୁତ ବୋଲର, ଅନେକ ବିବାହ କରିଛନ୍ତି, କିନ୍ତୁ ପ୍ରିୟାଙ୍କ ଗୁଗଲିରେ କ୍ଲିନ୍ ବୋଲ୍ଡ ହୋଇଗଲେ ଇମ୍ରାନ। ପ୍ରିୟାଙ୍କ ପ୍ରେମର ଏ ଇସାରା ବଡ଼ ବଡ଼ ହସ୍ତୀଙ୍କ ହୃଦୟରେ ତୀର ହୋଇ ବାଜୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏ ଅବସ୍ଥା ତ ଆପଣ ଦେଖିସାରିଛନ୍ତି, ଆଉ ରାହୁଲ ଗାନ୍ଧୀଙ୍କ ଗାଲର ଏ ଡିମ୍ପଲ ତ ସବୁ କାହାଣୀ ବୟାନ କରୁଛି।
मजा आया।
ମଜା ତ ଆସୁଛି, ତାହା ହୋଇନଥିଲେ 18 ବର୍ଷର ଜଣେ ଝିଅ ରାତାରାତି କେମିତି ସାରା ବିଶ୍ୱରେ ପ୍ରସିଦ୍ଧ ହୋଇଥାନ୍ତେ? ତାଙ୍କ ହସ ଉପରେ ପ୍ରେମର ଗୀତ କାହିଁକି ଲେଖାଯାଉଥାନ୍ତା? ଏ ଗୀତର ଧୁମ୍ ଏମିତି ଯେ ଆଲିଆ ଭଟ୍ଟ, ଦୀପିକା ପାଦୁକୋନ, ସନି ଲିଓନିଙ୍କ ଭଳି ତାରକାଙ୍କୁ ପଛରେ ପକାଇ ଦେଇଛନ୍ତି ପ୍ରିୟା, ଆଉ ପାଲଟି ଯାଇଛନ୍ତି ସବୁଠୁ ଚର୍ଚ୍ଚିତ ସେଲିବ୍ରିଟି। Bureau report, news 18 ଓଡ଼ିଆ।